ଡମଣା ଦୁର୍ଗାପୂଜା ମଣ୍ଡପ ଓ ଗୋପୀନାଥ କ୍ଲବ ଭଙ୍ଗାକୁ ନେଇ ଉତ୍ତେଜନା। ବିଧାୟକଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଲେ ଗ୍ରାମବାସୀ। ଭୁବନେଶ୍ୱରର ସର୍ବପୁରାତନ ଡମଣା ଗାଁର ଏକମାତ୍ର ଖେଳପଡ଼ିଆ ଦୁର୍ଗାପୂଜା ମଣ୍ଡପ ଗୋପୀନାଥ କ୍ଲବକୁ ଭାଙ୍ଗିବା ପାଇଁ ପ୍ରଶାସନ ପକ୍ଷରୁ ଗତକାଲି ପ୍ରଚାର କରାଯାଇଥିଲା। ଆଜି ସକାଳୁ ଶହ ଶହ ସଂଖ୍ୟାରେ ଗାଁର ପୁରୁଷ, ମହିଳା ଓ ଯୁବକ ଏକତ୍ରିତ ହୋଇ ବିରୋଧ କରିବା ସହିତ ଧାରଣାରେ ବସିଥିଲେ। ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାକୁ ନେଇ ଗାଁର ଲୋକମାନେ କହିଛନ୍ତି, ଆମ ଗ୍ରାମର 350 ଘର ରହିଛି। ରାଜାରାଜୁଡ଼ା ସମୟରୁ ଆମର ପିଲାମାନେ ଏହି ପଡ଼ିଆରେ ଖେଳି ଆସୁଛନ୍ତି। ଗାଁର ବିବାହ, ବ୍ରତ, ବିଭିନ୍ନ ପର୍ବପର୍ବାଣୀ, ଦୋଳମେଳନ, ଯାନିଯାତ୍ରା ଓ ବିଶେଷ କରି ଚନ୍ଦ୍ରଶେଖରପୁର ଅଞ୍ଚଳର ସବୁଠାରୁ ବଡ଼ ଦୁର୍ଗାପୂଜା ଏଠାରେ ହୋଇଥାଏ। ଗାଁର ସମସ୍ତ ଲୋକ ଏହା ଉପରେ ନିର୍ଭରଶୀଳ। ସରକାରଙ୍କ ବିଡିଏ ହାଉସିଂ ବୋର୍ଡ଼ ସଂସ୍ଥା ଯେଉଁଠାରେ ଘର କରି ବିକୁଛନ୍ତି, ସେଠାରେ ଖେଳପଡ଼ିଆ, ପାର୍କ, ସ୍କୁଲ, ବିବାହ, ବ୍ରତ ପାଇଁ ଖୋଲା ସ୍ଥାନ ଯୋଗାଇ ଦେଉଛନ୍ତି। ଅଥଚ ଆମ ଗ୍ରାମର ଗୋଚର ଜମିକୁ ବାହାର କମ୍ପାନୀକୁ ଟେକିଦେଇ ଆମକୁ ମୌଳିକ ଅଧିକାରରୁ ବଞ୍ଚିତ କରୁଛନ୍ତି। ଆମେ ମରିବୁ ପଛେ ଆମ ଜାଗା ଛାଡ଼ିବୁ ନାହିଁ। ସକାଳ 6ଟାରୁ ଦିନ 1ଟା ଯାଏ ଉତ୍ତେଜନା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଯୁବନେତା ମନୋଜ ସାହୁ ଉତ୍ତର ବିଧାୟକଙ୍କ ସହିତ ଯୋଗାଯୋଗ କରିଥିଲେ। ଶେଷରେ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ହସ୍ତକ୍ଷେପ ପରେ ଭଙ୍ଗା ନଯିବାର ପ୍ରତିଶ୍ରୁତି ମିଳିବାରୁ ଗ୍ରାମବାସୀମାନେ ଧାରଣାରୁ ଉଠିଥିଲେ। ସମସ୍ତ ଗ୍ରାମବାସୀ ବିଧାୟକ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଏଥିରେ ଗ୍ରାମର ସଭାପତି ପ୍ରେମାନନ୍ଦ ମହାକୁଡ଼, ସମ୍ପାଦକ ଉଗ୍ରସେନ କାସ୍ତା, କୋଷାଧ୍ୟକ୍ଷ ରାଜେନ୍ଦ୍ର ଭୂୟାଁ, ମହିଳା ସମିତି ସଭାନେତ୍ରୀ ସୀତା ମାହାନା, ସସ୍ମିତା ସାହୁଙ୍କ ସମେତ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ।
ହଇରାଣ କରୁଛନ୍ତି ଆମକୁ, ବାରମ୍ବାର ହଇରାଣ କରୁଛନ୍ତି। ମୁଁ ସୀତା ମାହାନା, ଡମଣାର ଜଣେ ବାସିନ୍ଦା। ମୁଁ 45 ବର୍ଷ ହେଲା ଡମଣାରେ ପ୍ରେସିଡେଣ୍ଟ ସମିତିରେ ଅଛି, 3 ନମ୍ବର ୱାର୍ଡ଼ରେ ଅଛି, ବିଜେଡ଼ି କର୍ମରେ ତାଙ୍କଠୁ ହିଁ ମେମ୍ବର ଅଛି। ବର୍ତ୍ତମାନ ମୋ ଗାଁ ଜାଗା ନନ୍ଦନକାନନ ରୋଡ଼ ନେଇଗଲେ। ବୁଢ଼ା ବୁଢ଼ାମାନେ କହୁଛନ୍ତି, ମୋର 45 ବର୍ଷ ହେଲା ମୁଁ ଡମଣାକୁ ଆସିଛି, 80 ବର୍ଷ ହେଲା ନନ୍ଦନକାନନ ଜାଗା ମଶାଣିକି ନେଇକି ଆମକୁ ମଶାଣି ଦେଇଥିଲେ, ବର୍ତ୍ତମାନ କହୁଛନ୍ତି ସେଇଟା ନେଇଯିବୁ ସବୁ। ଏଇଟା ବାହାର ଡମଣାରେ ବହୁତ ଗରିବ, ବହୁତ ଅଶିକ୍ଷିତ। ଏତିକି ଜାଗା ଗୋଚର 3 ଏକର ଜାଗା, 3 6 ଏକର 3ଟା ପ୍ଲଟ୍। ଆମେ ଏଇଥିରେ ବାହାର ବ୍ରତଘର, ଭଲ ମନ୍ଦ, ଗରିବ ଲୋକମାନଙ୍କର ଯାହାର ବଖରେ ଘର, 4 5 ଭାଇ, ତାଙ୍କୁ ମଧ୍ୟ ଘର ବଖରେ ବଖରେ କରିକି ଅଛନ୍ତି। ସବୁ ପିଲା ଖେଳିବେ ବାହାର, ଦୋଳବେଦୀ, ଦୋଳ ଯାତ୍ରା ହେଉଛି, ସବୁ ହେଉଛି, ପିଲା କ୍ଲବ ସବୁ ଆମର ଅଧିକାର। ଅଧିକାର ବର୍ତ୍ତମାନ ଛଡ଼େଇ ନେଲ। ସବୁ ଲେଖାପଢ଼ା କଲି, ହାଇକୋର୍ଟ କଲି, କହିଲେ ହଁ ତମକୁ ଦିଆଯିବ। ବର୍ତ୍ତମାନ ଆଉ ଗୋଟେ କମ୍ପାନୀକି ଦେଇ ଦେଇଛନ୍ତି। କେମିତି ଆମ ଅଧିକାର ଆମକୁ ଦଅନ୍ତୁ।
ଆପଣ କ'ଣ କହୁଛନ୍ତି, ଚାହୁଁଛନ୍ତି?
ଆମ ଅଧିକାର, ଆମ ଜାଗା ଆମେ ସରକାରକୁ ମାଗୁନୁ। ଆମର ଯେଉଁ ଗୋଚର ଅଛି ତିନିଟା ପ୍ଲଟ୍, ଆମ ଗୋଚର ଆମକୁ ମାଗୁଛୁ। ଆମେ ବାହାରୁ ଆମେ ଭାଙ୍ଗିବାକୁ ଦେବୁନୁ। ଯଦି ହେଲା ଯାଇକି, ଯଦି ଏଠି ଆମକୁ ହଇରାଣ କଲେ, ବିଧାନସଭା ଆଗରେ ସବୁ ଗାଁ ସାରା ଯାଇକି ଶୋଇବୁ, ନହେଲେ ପୋଡ଼ି ହେଇକି କିରୋସିନ ନେଇକି ହେଇଠି ପଡ଼ିଯାବୁ, ନହେଲେ ନବୀନ ଭବନ ପାଖକୁ ଯିବି। ମୋର ପତଙ୍ଗୀ ଆଜ୍ଞା।
ମୋ ନାଁ ସସ୍ମିତା ସାହୁ, ଏଇ ଡମଣା ଗ୍ରାମବାସୀ ମଧ୍ୟ ମୁଁ।
କ'ଣ କହିବେ ଆଜିର?
ଆଜିର ବର୍ତ୍ତମାନ ରାଜା ଅମଳରେ କ'ଣ ଥିଲା ଏନି, କିନ୍ତୁ ବିଡ଼ିଏ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ବିଏମ୍ସି ଏରିଆରେ, ବିଡ଼ିଏ ଏପର୍ଯ୍ୟନ୍ତ ଏ ଗାଁ, ଏଇ ଯେଉଁ ଡମଣା ଗ୍ରାମବାସୀ ପ୍ରତି ଗୋଟେ ପରିବାର, ଏଠି 350 ପରିବାର ରହୁଛନ୍ତି ଓ ପ୍ରତ୍ୟେକ ପରିବାର ଗୋଟେ ନିର୍ଭର ନିହାତି ଦରକାର, ଗୋଟେ ଶ୍ମଶାନ, ଗୋଟେ ଖେଳ ପଡ଼ିଆ, ଗୋଟେ କ୍ଲବ୍ ଘର କିମ୍ବା ଗୋଟେ ଯାତ୍ରା ପଡ଼ିଆ। ଏଇଟା ବି ଆମର ଅଲରେଡ଼ି ଦୋଳ ମଣ୍ଡପ ଅଛି, ମହିଳା ସମିତି ଘର ବି ଏପର୍ଯ୍ୟନ୍ତ ନାହିଁ। ସରକାର ସବୁଆଡ଼େ ତାର ଯୋଜନା କରିଛନ୍ତି, କିନ୍ତୁ ଆମ ଗାଁ ତା ଦେହରେ ମଧ୍ୟ ନାହିଁ ଅନ୍ତର୍ଭୁକ୍ତ। ତେଣୁକରି ଆମର ଏଇ ପଡ଼ିଆଟିରେ ଏସବୁ ହେବା ପାଇଁ ପୂର୍ବରୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଏମିତିକି ମଧ୍ୟ ନକ୍ସା ଅଙ୍କାଯାଇଥିଲା ସେତେବେଳେ ଯେ ଏଇ ଜାଗାରେ ଖେଳ ପଡ଼ିଆ ରହିବ, ଶ୍ମଶାନ ରହିବ, ତା ସହିତ ପାର୍କ ମଧ୍ୟ ହେବ। କିନ୍ତୁ ଏବେ ଶୁଣିବାକୁ ଆମେ ପାଇଲୁ ଆଦାନୀ କମ୍ପାନୀକି ମଧ୍ୟ ଏଇଟାକୁ ହସ୍ତାନ୍ତର କରାଯାଇଛି। ଯଦି ଏଇଟା କରାଯିବ, ତାହେଲେ ଆମ ଗାଁ ଯେଉଁ ଡମଣା ଗାଁରେ 350 ପରିବାର ଅଛନ୍ତି, ଗୋଟେ ଶବ ସତ୍କାର କେଉଁ ଜାଗାରେ କରିବେ?
ମନୋଜ କୁମାର ସାହୁ, ସମାଜସେବୀ। ଦେଖନ୍ତୁ, ଦୀର୍ଘ ଦିନ ଧରି ଆମର ବାପା ଜେଜ ସମୟରୁ ଏ ଜାଗାଟା ଆମର ଥିଲା। ଏ ଜାଗାରେ ଗୋଟିଏ ବୋଲି ଗାଁର ଜାଗା, ଯେଉଁଠି ଯାତ୍ରାଠୁ ଆରମ୍ଭ କରି ବିବାହ, ବ୍ରତ, ନାନାଦି ପ୍ରକାର ଖେଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ହୁଏ। ଆଜି ଆମେ ଖବର ପାଇଲୁ ନିକଟରେ ଯେ ତାକୁ ଆଦାନୀକୁ ଦିଆଯାଇଛି। ବହୁତ ଲୋକମାନଙ୍କ ମନ ଭିତରେ ବହୁତ ଦୁଃଖ ଥିଲା ଯେ ଆମ ଗାଁ ଜମିଟା ପଳାଉଛି। ତୁରନ୍ତ ଆମେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ମହୋଦୟଙ୍କୁ ଅନୁରୋଧ କଲୁ ରଖିବା ପାଇଁ। ତାଙ୍କର ହସ୍ତକ୍ଷେପ ଫଳରେ ବର୍ତ୍ତମାନ ଖବର ଆସିଲା ଯେ ଆମ ପଡ଼ିଆ ସୁରକ୍ଷିତ, ଆମ ଗାଁ ସୁରକ୍ଷିତ, ପଡ଼ିଆରେ କିଛି କ୍ଷତି ନାହିଁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକଙ୍କୁ ଗ୍ରାମବାସୀ ତରଫରୁ ଅନେକ ଅନେକ ଧନ୍ୟବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ବାପୁ ଭାଇ ଜିନ୍ଦାବାଦ, ବାପୁ ଭାଇ ଜିନ୍ଦାବାଦ।